ଚାନ୍ଦପୁର ଗାଁ ପାର୍ବତୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୋର ପଞ୍ଚାୟତ ଚାନ୍ଦପୁର ଗାଁରେ ପାର୍ବତୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଛି। ଗ୍ରାମ୍ୟ ସଭାପତି ଯଦୁମଣି ସାହୁଙ୍କ ନେତୃତ୍ୱରେ ରେଙ୍ଗାଳି ବାମପାର୍ଶ୍ୱ କେନାଲରୁ ଏକ ବିଶାଳ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ମା ଯୋଗମାୟା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ବିଧି ନୀତିକାନ୍ତିରେ ପାଳନ କରାଯାଇଛି। ଆଧ୍ୟାତ୍ମିକ ପରିସର ଭିତରେ ହୋମ, ଯାଗଯଜ୍ଞ, ହରିବୋଲ, ହୁଳହୁଳି ସାଙ୍ଗକୁ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠିଥିଲା ଗଗନ ପବନ। ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ଦିରର ବିଗ୍ରହ ସ୍ଥାପନ ସହ ମା ଯୋଗମାୟା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ।
ମା ପାର୍ବତୀଙ୍କର ନୂତନ ବିଗ୍ରହ ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ଷୋଡ଼ଶୋପଚାରରେ ଚାଲିଛି। ଚଣ୍ଡୀପାଠ ଏବଂ ଅନ୍ୟାନ୍ୟ ସମସ୍ତ ନୀତି ନିୟମ ମୁତାବକ ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପ୍ରତିଷ୍ଠା କାର୍ଯ୍ୟ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ।
ଫଗୁ ଦଶମୀ, ଆମର ପାର୍ବତୀ ମନ୍ଦିର ପ୍ରତିଷ୍ଠା ଦିବସ। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଆସିଛନ୍ତି। ତେଣୁକରି ଆଜିର ଦିନଟି ବହୁତ ଶୁଭ ଦିନ। ମା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ଆମ ଚାନ୍ଦପୁର ଗ୍ରାମର ନୀତିକାନ୍ତି ପୂଜାବିଧି ଚାଲିଛି, ଉପଚାର ପୂଜା ବି ଚାଲିଛି, ଷୋଳ ଉପଚାର ପୂଜା ଚାଲିଛି, ମାଆଙ୍କ ବିଧି ପୂଜା ବି ଚାଲିଛି, ବାବାଙ୍କ ପୂଜା ବି ଚାଲିଛି। ରୁଦ୍ରାଭିଷେକ ବର୍ତ୍ତମାନ ଚାଲିଛି। ରୁଦ୍ରାଭିଷେକ ସରିଲା ପରେ ମାଆଙ୍କ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆମର ଆଜି 26 ତାରିଖ ଗୁରୁବାର ମା ପାର୍ବତୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଉ ନାମ ସଂକୀର୍ତ୍ତନ ଚାଲିଛି। ଶିବ ମନ୍ଦିରରେ ରୁଦ୍ରାଭିଷେକ ଚାଲିଛି। ଆଉ ସକାଳୁ ଆମର ଆସନ ଶୁଦ୍ଧି, ଗଙ୍ଗାଷ୍ଟକ, ଷଡ଼ାକ୍ଷର, ପଞ୍ଚାକ୍ଷର, ଶିବାଷ୍ଟ ମୂର୍ତ୍ତି ବନ୍ଦନା ଏଗୁଡ଼ାକ ପୂଜା ଚାଲିଛି। ତେଣୁ ଆଉ ଅଧିକା ପୂଜା ଉପରବର୍ତ୍ତୀ ଅଛି। ଆଉ ପୂଜା ରହିଛି ସନ୍ଧ୍ୟା ଆଳତି।
କେମିତି ବିଗ୍ରହ ପ୍ରତିଷ୍ଠା ହେବ?